ଶ୍ରାବଣ ମାସ ହେଉଛି କାଉଡ଼ିଆ ବା ବୋଲବମ୍ ଭକ୍ତଙ୍କ ମାସ। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବାର ବେଳା। ତେଣୁ ପ୍ରତି ସୋମବାର ସବୁ ଶୈବପୀଠରେ ଦେଖିବାକୁ ମିଳୁଛି ଭକ୍ତଙ୍କ ଭିଡ଼। କାଉଡ଼ିଆମାନେ ବିଭିନ୍ନ ନଦୀ ଓ ଜଳାଶୟରୁ ପାଣି ଉଠାଇ ପାଣି ଭାର ଧରି ଖାଲି ପାଦରେ ଚାଲି ଚାଲି ଯାଇ ପହଞ୍ଚୁଛନ୍ତି ପୀଠଗୁଡ଼ିକରେ। କିଏ ମନସ୍କାମନା ପୂର୍ଣ୍ଣ ପାଇଁ ତ ଆଉ କିଏ କେବଳ ଭକ୍ତିରେ ଶିବଶଙ୍କରଙ୍କ ଜଳାଭିଷେକ କରୁଛନ୍ତି। କାଉଡ଼ିଆଙ୍କ ପାଇଁ କେଉଁଠି ରାତିରେ ରହିବା ବ୍ୟବସ୍ଥା ତ ଆଉ କେଉଁଠି ଭୋଜନର ବ୍ୟବସ୍ଥା କରୁଛନ୍ତି ଲୋକେ। ଠିକ୍ ସେହିଭଳି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରକୁ ଛୁଟି ଆସନ୍ତି ହଜାର ହଜାର ଭକ୍ତ। ଦୂର ଦୂରାନ୍ତରୁ ଚାଲି ଚାଲି ଆସି ବାବାଙ୍କ ଉପରେ ପାଣି ଢାଳନ୍ତି। ହେଲେ ଏହି ପୀଠରେ ପହଞ୍ଚିବା ଲାଗି ଜଙ୍ଗଲ ଓ ଘାଟି ରାସ୍ତା ପାର କରିବାକୁ ପଡ଼େ। ଦିନରେ ହୁଏତ ବିଶେଷ ସମସ୍ୟା ନାହିଁ, ତେବେ ରାତିରେ ଅସୁବିଧାରେ ପଡ଼ିଥାନ୍ତି କାଉଡ଼ିଆମାନେ। ରାତିର ଅନ୍ଧାର, ବିଜୁଳି ନାହିଁ, ତା ସାଙ୍ଗକୁ ଜନ୍ତୁଜନ୍ତା ଓ ମାଓବାଦୀଙ୍କ ଭୟ ରହିଥାଏ। ତେଣୁ ସେମାନଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ। ସେମାନେ ନିଜ ହାତରେ ଡିବିରିବତୀ ତିଆରି କରି ସେଥିରେ କିରୋସିନ ଓ ପେଟ୍ରୋଲ ଦେଇ ବିଭିନ୍ନ ଗଛରେ ଟଙ୍ଗାଇ ଦେଉଛନ୍ତି। ଯେମିତି ବର୍ଷା ଯୋଗୁଁ ଏହି ବତୀ ଲିଭି ନଯାଏ, ତାହାର ମଧ୍ୟ ବ୍ୟବସ୍ଥା କରିଥାନ୍ତି।
ପ୍ରକୃତରେ ବୋଲବମ୍ ଭକ୍ତମାନଙ୍କ ପାଇଁ ଦୀପ ଲଗାଉଛି। ବୋଲବମ୍ ଭକ୍ତମାନେ ଭଗବାନ ପାଇଁ ଲଗାଉଛନ୍ତି, କିନ୍ତୁ ତା ପୂର୍ବରୁ ଆମେ ବୋଲବମ୍ ଭକ୍ତମାନେ କିପରି ସୁରୁଖୁରୁରେ ସେଇ ଅନ୍ଧାର ରାତିରେ, ଘଞ୍ଚ ଜଙ୍ଗଲରେ, ପାହାଡ଼ିଆ ରାସ୍ତାରେ, ଘାଟି ରାସ୍ତାରେ ବିଭିନ୍ନ ପ୍ରକାର ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ସେମାନେ ଦେଖିପାରନ୍ତି ନାହିଁ। ବହୁତ ଅନ୍ଧାର। ରାମଗିରି ଜଙ୍ଗଲ ବିଷୟରେ ଯେଉଁମାନେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଥିବେ, ସେଇ ଭିତରକୁ ଦିନବେଳେ ମଧ୍ୟ ସୂର୍ଯ୍ୟାଲୋକ ପ୍ରବେଶ କରିପାରେ ନାହିଁ। ସେହିପରି ଜାଗାରେ ଆମେ ସନ୍ଧ୍ୟା ସମୟରେ ପ୍ରାୟ 4:30ରୁ ସେଇ ଭିତରେ ସୂର୍ଯ୍ୟାଲୋକ ଆଉ ପଶେ ନାହିଁ। ସେଇ ଘାଟି ରାସ୍ତାରେ ଏଇ ଅଭିନବ ପ୍ରୟାସ ଆମେ ସୃଷ୍ଟି କରିଛୁ।
ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଗୁପ୍ତେଶ୍ୱର ଭଳିଆ ସେବା ଧାମ ପାଇଁ ଗୋଟେ ପ୍ରକାର ନିସ୍ୱାର୍ଥପର ଭାବରେ ଗୋଟେ ନିଆରା ଢଙ୍ଗରେ ସେବା ପ୍ରଦାନ କରି ଆସୁଛନ୍ତି, ଯେଉଁଟାକି ଦୀପ ସେବା ବା ଦୁହୁଡ଼ି। ବର୍ଷା ମଧ୍ୟ ହେଉଛି, ଦେଖିପାରିବ ସୁନସାନ ରାସ୍ତା। ମୁଁ ମୋ ସହଯୋଗୀ ପ୍ରଦୀପକୁ ଆଗ କହିବି, ଗୁପ୍ତେଶ୍ୱର ପ୍ରଥମ ଯେଉଁ ରାସ୍ତାର ଚିତ୍ର ଆପଣଙ୍କୁ ଟିକେ ଦେଖେଇ ପାରିଲେ ଆପଣ ଜାଣିବେ ଏଇଠି ଯେଉଁ ଦୁହୁଡ଼ିର କେତେ ଆବଶ୍ୟକତା ରହୁଛି। ଯେତେବେଳେ ବିଦ୍ୟୁତକରଣ କଥା କୁହାଯାଉଛି, କେତେ ଆବଶ୍ୟକତା ରହୁଛି। ଏବେ ମଧ୍ୟ ମୁଁ ଟିକେ ଜୁମ୍ କରି ପ୍ରଦୀପକୁ କହିବି ଦେଖେଇବାକୁ, ଯେଉଁ କାଉଡ଼ିଆ ଭାଇମାନେ ଯାଉଛନ୍ତି ତ ସେଇଠି ବି କିଛି ଲାଇଟ୍ ଆପଣ ଦେଖୁଥିବେ, ପୁରା ଅନ୍ଧାର ଯେତେବେଳେ ଆସୁଛି ଛୋଟ ଦୀପଟିଏ, ସେଇଟା ହେଉଛି ଏଇ ଭାଇମାନଙ୍କର ଅବଦାନ, ଯେଉଁମାନେ କି ପାଖାପାଖି 45 ଦିନ ଧରି। ଆଉ ଗୋଟେ ଜିନିଷ ଆପଣଙ୍କୁ ଏପଟକୁ ମଧ୍ୟ ମୁଁ ଆଉ ଟିକେ ଦେଖିବାକୁ ଚାହିଁବି, ପୁରା ଘଞ୍ଚ ଜଙ୍ଗଲ ଯେଉଁ ରହୁଛି, ଯେଉଁଭଳି ଭାବରେ ଏଇ ଜଙ୍ଗଲ ଭିତରେ ହିଁ ପାଖାପାଖି 13 କିଲୋମିଟର, ବିଶେଷ କରି ବୈପାରିଗୁଡ଼ା ଆଉ ରାମଗିରି ପର୍ଯ୍ୟନ୍ତ ଯଦି କହିବେ ଆପଣମାନେ କିଛି ଲାଇଟ୍ର ବ୍ୟବସ୍ଥା ଏଠି ଦେଖିପାରୁଥିବେ, କିନ୍ତୁ ତାପରେ ଯଦି କହିବେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲୀ ଅଞ୍ଚଳ, ଗୋଟେ ପ୍ରକାର ନକ୍ସଲ ପ୍ରଭାବିତ ଅଞ୍ଚଳ। କ'ଣ କହିବେ, କେଉଁଠୁ ଆସିଥିଲେ? ପୁରୀରୁ ଆସିଛନ୍ତି। କ'ଣ କେମିତି ବିଶ୍ୱାସ ଅଛି ଆଜ୍ଞା?
ବିଶ୍ୱାସ ଅଛି ଭଗବାନ ଉପରେ, ବହୁତ ଦୃଢ଼ ବିଶ୍ୱାସ ଆଜ୍ଞା। ଆଜି 12 ବର୍ଷ ହେଲାଣି ଆମେ ଆସୁଛୁ ଦୃଢ଼ ବିଶ୍ୱାସରେ, ସେଥିପାଇଁ ଚାଲୁଛୁ। ଆଉ ବହୁତ କାଉଁରିଆ ବାଲା ଆସୁଛନ୍ତି, ପ୍ରଥମରୁ ଆସୁନଥିଲେ, ବର୍ତ୍ତମାନ ଏତେ ଦୃଢ଼ ବିଶ୍ୱାସ ହେଇଛି ଲୋକମାନେ ପ୍ରବଳରେ ଆସୁଛନ୍ତି, ପ୍ରବଳ ମାତ୍ରାରେ। ୟା ଟିକେ ସୁବିଧା ହେଉନି, ବାଟରେ କେଉଁଠି ରହିବା ପାଇଁ କୌଣସି ସୁବିଧା ରହିପାରୁନି। ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ଆସୁଛୁ ଆଜ୍ଞା, ସବୁବେଳେ ଦେଖୁଛୁ ଡିବି ଲାଗି ଯାଉଛି, ଯେଉଁଟାକି ପୂର୍ବତନରୁ ଥିଲା, ଆମେ ଦେଖି ଆସୁଥିଲେ, ବର୍ତ୍ତମାନ ସେ ଆମେ ଦେଖୁଛୁ। ବହୁତ ଖୁସି ଲାଗୁଛି, ଯେହେତୁ କି ଆମକୁ ବାଟ ସାରା ବହୁତ ଆମକୁ ସାହାଯ୍ୟ ହେଉଛି, ବିଭିନ୍ନ ପ୍ରକାର ଜିନିଷର ଆମକୁ ଅସୁବିଧା କିଛି ହେଇପାରୁନି। ଆଉ ବାକି ଯେଉଁ ଯେଉଁ ଜିନିଷଟା ରହୁଛି, ଲୋକ ରହିପାରୁନାହାନ୍ତି, ସେଟାକୁ ଆମେ କହୁଛୁ ଯେ ଆପଣମାନେ କେମିତି ଆମକୁ ସହାନୁଭୂତି ଦିଅନ୍ତୁ ଆଉ ରାସ୍ତାଟିର ଲାଇଟ୍ ବ୍ୟବସ୍ଥା କେମିତି ହଉ, ଏଇଠି ଆମେ ଚିର ଉପକୃତ ହେବୁ। ଜଗନ୍ନାଥ ପାଖରୁ ଆସୁଛୁ।
ଆପଣମାନେ ଏଇ ଯେଉଁ ସେବାରେ ନିୟୋଜିତ ଅଛନ୍ତି, ବର୍ଷାରେ ଆପଣମାନଙ୍କ ସାଙ୍ଗରେ ଆମେ ମଧ୍ୟ ଅଛୁ। କାଉଡ଼ିଆ ଭାଇ ବି କହିଲେ ଯେ ସେମାନେ ବହୁତ ଖୁସି ଆଉ ପ୍ରତିବର୍ଷ ଦୀପ ଦେଖୁଛନ୍ତି। ପ୍ରଥମ କଥା ଫାଷ୍ଟ ପଚାରି ତାଙ୍କ ଉତ୍ତରଟା କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ବାସ୍ ଏତିକି କାମନା କରୁଛି, ଲୋକଙ୍କ ପାଇଁ ଯେଉଁ ସେବା ଆମେ କରୁଛୁ ଏଇ 15-20 ଜଣ ମିଶିକି, ସେଇ ସେବାର ଗୋଟେ ମୂଲ୍ୟବୋଧ ମିଳିଯାଉଛି ସେମାନଙ୍କ ମୁହଁରୁ ଦୁଇପଦ କଥା ଶୁଣି। ସେମାନେ ନିଜେ କହିଲେ ଯେ ଅନ୍ଧାର ରାତିରେ ଖାଲି ଆମେ ଡିବିରି ଦେଖିକି ବାବାଙ୍କ ପାଖକୁ ଚାଲି ଯାଉଛୁ, ବାସ୍ ସେତିକି ହିଁ ଆମର କାମର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଆମେ ସକାଳୁ 6ଟାରେ ବାହାରିଲୁ ଭୋର, ରାମଗିରି ପହଞ୍ଚିଲୁ ପ୍ରାୟ 8:30 ହେବ। 10ଟାରୁ ଆରମ୍ଭ ହେଲା ଦୀପ ଲଗାଇବା କାମ, 4:30 ଯାଏଁ ଖାଲି ଦୀପ ଲଗେଇଲୁ ଆମେ। ସେଥିରେ ଦୁଇଟି ବ୍ୟାଚ୍, ପ୍ରଥମ ବ୍ୟାଚ୍ଟା ରାମଗିରି ଆଡ଼ରୁ ଆଉ ଦ୍ୱିତୀୟ ବ୍ୟାଚ୍ଟା ଗୁପ୍ତେଶ୍ୱର ଆଡ଼ରୁ ଦୀପ ଲଗେଇ ଲାଗି ଆସିଲେ। ଗୋଟେ ନିର୍ଦ୍ଦିଷ୍ଟ 7 କିଲୋମିଟର 7 କିଲୋମିଟର ମଝିରେ ଆମେ ମିଶିଲୁ ଦୁଇଟା ଗ୍ରୁପ୍, ଏବଂ ସେତେବେଳକୁ ସମୟ ହେଲା ପ୍ରାୟ 5ଟା। ଦୀପ ଲଗେଇବାର, ଦୀପ ପ୍ରଜ୍ୱଳନ କରିବାର ସମୟ ସେଇଟା। ଆପଣମାନେ ଦେଖୁଥିବେ ରାମଗିରି ଜଙ୍ଗଲରେ ଆମେ ଅଛୁ ବର୍ତ୍ତମାନ, ବର୍ଷା ହେଉଛି ଏବଂ ଅନ୍ଧାର ହେଇଯାଇଛି ରାସ୍ତା। ଭକ୍ତମାନଙ୍କ ପାଇଁ ଗୋଟିଏ ରାସ୍ତା ହେଉଛି ଦୀପ। ଏଇ ଦୀପକୁ ଦେଖି ସେମାନେ ଜାଣିଯାଆନ୍ତି ଯେ ରାସ୍ତା କେଉଁ ପଟେ ଅଛି। ଆମେ ଦୀପ ଏମିତି ଲଗେଇଛୁ, ଗୋଟିଏ ବାଁ ପଟେ, ତା ପରର ଦୀପଟା ଡାହାଣ ପଟେ ଆସୁଛି। ବାଁ ଏବଂ ଡାହାଣ ଦେଖିକି ସେମାନେ ରାସ୍ତାକୁ ଦେଖି ଦେଖି ସେମାନେ ଚାଲିଯାଆନ୍ତି ଗୁପ୍ତେଶ୍ୱର ଅଭିମୁଖେ।
ଠାକୁରଙ୍କ ପାଇଁ ନୁହେଁ, ଏମାନେ ଭକ୍ତଙ୍କ ପାଇଁ ଦୀପ ଲଗାଇଥାନ୍ତି। ପୂର୍ବରୁ ମଶାଲ ଧରି ସେମାନେ କାଉଡ଼ିଆଙ୍କ ସହ ଯାଉଥିଲେ। ଏବେ ଏହି ନୂଆ ଉପାୟରେ ଆଲୋକିତ କରୁଛନ୍ତି ରାସ୍ତାକୁ। ରାମଗିରି ବିଏସ୍ଏଫ୍ କ୍ୟାମ୍ପ ନିକଟରୁ ଗୁପ୍ତେଶ୍ୱର ଯାଏ ପ୍ରାୟ 13 କିଲୋମିଟର ଦୁର୍ଗମ ରାସ୍ତାରେ ପାଖାପାଖି 300 ବତୀ ନିଜେ ବୁଲି ବୁଲି ଲଗାଇଥାନ୍ତି ଏମାନେ। ଇଏ କେବଳ ବର୍ଷକର କଥା ନୁହେଁ, ଦୀର୍ଘ 14 ବର୍ଷ ଧରି ସେମାନେ ଏଭଳି କାମ କରିଆସୁଛନ୍ତି। ଶ୍ରାବଣ ମାସ ପୂର୍ବରୁ ବୋତଲ ଓ କିରୋସିନ ଯୋଗାଡ଼ କରି ବତୀ ତିଆରି କାମରେ ଲାଗିଯାଆନ୍ତି। ଆଉ ପ୍ରତି ରବିବାର ସନ୍ଧ୍ୟା ପୂର୍ବରୁ ଏକାଠି ଯାଇ ବିଭିନ୍ନ ଗଛରେ ଚଢ଼ିଥାନ୍ତି, ବତୀ ସବୁକୁ ରଖି ଜଳାଇଥାନ୍ତି। ଖାଲି ସେତିକି ନୁହେଁ, ଦୀର୍ଘ 13 କିଲୋମିଟର ରାସ୍ତାରେ ରାତିରେ ଚକ୍କର ବି କାଟନ୍ତି। କାଳେ କେଉଁଠି ବତୀ ଲିଭି ଯାଇଥିବ, ଅସୁବିଧାରେ ପଡ଼ିବେ କାଉଡ଼ିଆ। ବର୍ଷା, ଅନ୍ଧାର କିମ୍ବା ମାଓବାଦୀ ଭୟ ସେମାନଙ୍କୁ ଅଟକାଇ ପାରେ ନାହିଁ, କାରଣ ବୋଲବମ୍ ଭକ୍ତଙ୍କ ସେବା ହେଉଛି ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏହି ସ୍ୱେଚ୍ଛାସେବୀ ସଂଗଠନର ନାଁ ହେଉଛି ଶ୍ୟାମଙ୍କ ସ୍ମୃତିରେ। ତିନି ବନ୍ଧୁ ମୁରଲୀ ପଟ୍ଟନାୟକ, ପିଲୁ ଦାସ ଓ ସଦାଶିବଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ତେବେ ସଂଗଠନର ନାଁ କାହିଁକି ଏଭଳି ରଖାଯାଇଛି, ତା ପଛରେ ମଧ୍ୟ ଏକ କାହାଣୀ ରହିଛି। ଏହି ତିନି ବନ୍ଧୁଙ୍କ ସହ ଆଉ ଜଣେ ବନ୍ଧୁ ଥିଲେ ଶ୍ୟାମସୁନ୍ଦର। ପ୍ରଥମ ବର୍ଷ ସେମାନେ ସମସ୍ତେ ମିଶି କାଉଡ଼ିଆଙ୍କୁ ମଶାଲ ସହିତ ରାସ୍ତା ଦେଖାଇଥିଲେ। ପରେ ଶ୍ୟାମସୁନ୍ଦରଙ୍କ ଦେହାନ୍ତ ହୋଇଯାଇଥିଲା, ଆଉ ତାଙ୍କରି ସ୍ମୃତିରେ ସଂଗଠନର ନାମକରଣ କରାଯାଇଛି।
ଆଜ୍ଞା, ଆମର ସାଙ୍ଗ ଜଣେ, ଆମର ଦଳ, ଆମର ଗ୍ରୁପରେ ଜଣେ ଥିଲେ ସାଙ୍ଗ ଗୋଟେ, ସେ ନାହାନ୍ତି, ସେ ଏମିତି ଅକସ୍ମାତ ମରିଗଲେ। ତାଙ୍କୁ ମନେ ପକାଇ ଆମେ ଏଇ ନାଁଟା ଦେଲୁ। ଆଉ ଆମ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଲୋକଙ୍କର, ଭକ୍ତଙ୍କର ସେବା କରିବା, ନିସ୍ୱାର୍ଥ ଭାବେ ସେବା କରିବୁ ଆମେ। କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଆଜ୍ଞା, ଶାରୀରିକ ମାନେ।
ଏତେ କଷ୍ଟ କଲେ ମଧ୍ୟ ଯୋଉ ଭକ୍ତ କାଉଡ଼ିଆ ଭାଇ ମାନେ ଯୋଉ କହୁଛନ୍ତି ଯେ ଦୀପ ଦେଖୁଛନ୍ତି, ସେଇଟା କେତେ ଆତ୍ମସନ୍ତୋଷ ଦଉଛି?
ବହୁତ ଆତ୍ମସନ୍ତୋଷ ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଥରେ କିଏ ଯେ ଆମକୁ କହିଦେଲେ, ଆମେ ଦିନ ଯାକର ଆମେ ଆମର କଷ୍ଟ ଭୁଲି ଯାଉଛୁ। ଆମେ ଦିନ କଷ୍ଟ ଭୁଲି ଯାଉଛୁ, ରାତିଆ କାମ କରୁଛୁ ଯେ କାମ।
କାମ ଆଗକୁ ଜାରି ରହିବ?
ହଁ ଆଜ୍ଞା, ବାଧ୍ୟରେ କରିବୁ ଆମେ।
ଏବେ ଆଗରୁ କେତେ ଜଣ ଆରମ୍ଭ କରିଥିଲେ 15 ବର୍ଷ ତଳେ, ଏବେ କେତେ ଜଣ ଅଛନ୍ତି?
ଆଜ୍ଞା, ଆମେ 5 ଜଣ ଆରମ୍ଭ କଲୁ। ଆମେ 5ରୁ ଆମେ ବର୍ତ୍ତମାନ ଆସିଛୁ 22 ଜଣ ଆଜ୍ଞା। 22 ଜଣ ପୁରା ଆମେ ନିସ୍ୱାର୍ଥ ଭାବେ କାମ କରୁଛୁ। ବହୁତ କଷ୍ଟ ହେଉଛି ଆଜ୍ଞା, କଷ୍ଟ ସୁଦ୍ଧା ଆମେ କରୁଛୁ କାମ। ଆଉ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ଯେ ଆମେ ପୁରା ଭବିଷ୍ୟତ ଯେବେ ସୁଦ୍ଧା, ଯେବେ ଯାଏଁ ଏଇ ଲାଇନ୍ରେ ଲାଇନ୍ ହେଇନାହିଁ, ଲାଇଟ୍ ଲାଗିନାହିଁ, ସେ ଯାଏଁ ଆମେ କାମ କରିବୁ। ଏମିତି ଦୀପ ଲଗେଇଥିବୁ।
କାଲି ଆମେ ଆସୁଛୁ।
ବହୁତ ଖୁସି, ଆପଣ ଆସିଛନ୍ତି, କଭର କରୁଛନ୍ତି, ତାଟା ଆଉ ବହୁତ ବଢ଼ିଆ ଖୁସି। ଏଇଟା ଫାଷ୍ଟରେ ଏଇଟା ହାଇଲାଇଟ୍ ଆଜି ହେଇପାରିବ ଏଇ ଜିନିଷଟା। 15 ବର୍ଷ ହେଲା ଲୋକ ଜାଣିନଥିଲେ ବୋଧେ ଆଜି।
କାହିଁକିନା କାଉଡ଼ିଆ ଭାଇକି ଆମେ ପଚାରୁଥିଲୁ, ସେ କହିଲେ ଆମେ ସବୁ ବର୍ଷ ଆସୁଛେ, ଦୀପ ଦେଖୁଛୁ, ଆଉ ଆମକୁ ଲାଇଟ୍ ନଥିଲେ ଏଇଟା ଭାରି ଖୁସି ଲାଗୁଛି। ତାଙ୍କ ମନର କଥା ସେ କହିଲେ।
କିନ୍ତୁ ସେ ତ ସମସ୍ତେ ଜଣେ ବି, ଆମେ ଚାହୁଁଛୁ ଜଣେ ବି ଯଦି ଉପକୃତ ହୁଏ, ଆମର ମିଶନଟା ସକ୍ସେସଫୁଲ୍। ତେଣୁ ବହୁତ ଲୋକ ଉପକୃତ ହେଇଛନ୍ତି। ଏଇ ଜିନିଷଟା ଆମ ଭଳିଆ କାମ ଅନ୍ୟମାନେ ବି କରନ୍ତୁ, ସେଇଥିପାଇଁ ଆପଣ ଏଟାକୁ ହାଇଲାଇଟ୍ କରୁଛନ୍ତି, ବଡ଼ ଖୁସିର କଥା।
ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହୋଇଥିବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ କି ସରକାର ପୀଠର ବିକାଶ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସେଭଳି କିଛି କରିନାହାନ୍ତି। ହେଲେ ଏହି ସ୍ୱେଚ୍ଛାସେବୀମାନଙ୍କର ନିସ୍ୱାର୍ଥପର କାର୍ଯ୍ୟ ସମସ୍ତଙ୍କ ପାଇଁ ଏକ ଖୁବ୍ ବଡ଼ ଆଦର୍ଶ ପାଲଟିଛି। କୋରାପୁଟ ଗୁପ୍ତେଶ୍ୱରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।